କ୍ୟାରିୟରରେ ସର୍ବାଧିକ ପାରିଶ୍ରମିକ କେତେ ପାଇଥିଲେ?
ମନେ ନାହିଁ, କହିବି ନଥାନ୍ତି।
ମନେ ଥିଲେ ବି କହିନଥାନ୍ତେ। ମ୍ୟାଡ଼ାମ, ସେ ସମୟର ସିନେମା ଆଉ ବର୍ତ୍ତମାନ ସମୟର ସିନେମା କେତେ ତଫାତ ଆଉ ଅନ୍ତର ସଂକ୍ଷେପରେ?
ତଫାତ ଅନ୍ତର ଅଛି। ସେତେବେଳେ ଷ୍ଟୋରି ବେସ୍ଡ ସିନେମା ହେଉଥିଲା ଆଉ ଲୋକ ବି ଯାଉଥିଲେ, ପରିବାର ନେଇକି ଯାଉଥିଲେ। ଓଡ଼ିଆ ଫିଲ୍ମ ମାନେ ଫ୍ୟାମିଲି ନେଇକି ଯାଉଥିଲେ। ଏଇଲେ ହୁଏତ ଫ୍ୟାମିଲି ନେଇକିରି ଯାଇପାରୁନାହାନ୍ତି ସେଇ ଫିଲ୍ମ ଦେଖିବା।
ଆଚ୍ଛା, ଓଡ଼ିଆ ସିନେମାର ଧାରାରେ ଅଧୋପତନ ହେବାର ମୂଳ କାରଣ କ'ଣ ହେଇପାରେ?
ମୂଳ କାରଣ ଆଜ୍ଞା, ବହୁତ ସୋସିଆଲ ମିଡ଼ିଆ ହେଇଗଲା, ଟିଭିରେ ସବୁ ଫିଲ୍ମ ପଳେଇ ଆସିଲା। ସେତେବେଳେ ଏଗୁଡ଼ା କିଛି ନଥିଲା ଆଉ ଆର୍ଟିଷ୍ଟମାନଙ୍କ ବିଷୟରେ ବି କେହି ଜାଣିପାରୁନଥିଲେ। There was a big bridge, so ଆର୍ଟିଷ୍ଟଙ୍କ personal life ବି କେହି ଜାଣିପାରୁନଥିଲେ। ସୋ ଗୋଟେ ଆର୍ଟିଷ୍ଟକୁ ବି ଲୋକ ଅନଉଥିଲେ, ଏ କରୁଥିଲେ, ଗୋଟେ ଚାଲିଥିଲା। ଯେତେବେଳେ ଏ ସବୁ ମିଶିଗଲା, ଗୋଟେ ହେଇଗଲା, ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଭଲ ଷ୍ଟୋରି। ଏବେ ଫିଲ୍ମ ହଲ୍ରେ ଫାର୍ଷ୍ଟ ହେଉଛି ଗୋଟେ କ୍ରାଉଡ଼ ପୁଲର ଆର୍ଟିଷ୍ଟ ଦରକାର, ଷ୍ଟାର ଯାହା କହୁଛନ୍ତି ଦରକାର। ଭଲ story, screen play, tight screen play, tight editing, ଭଲ ଡିରେକ୍ଟର। ଆଉ ଷ୍ଟୋରିକୁ ଯେତେ ବୁଲେଇ ଫେଣ୍ଟେଇକିରି କହିହେବ, କାହିଁକିନା ଯୁଗ ଏମିତି ହେଲାଣି, ହେଲେ ଫିଲ୍ମ ଚାଲିବ।
ବିଜୟ ମହାନ୍ତି ଗୋଟେ ଫିଲ୍ମର ଡାଇରେକ୍ସନ ଦେଇଥିଲେ ଭୁଲି ହୁଏ ନା। ସେ ଫିଲ୍ମଟା ଏତେ ବେଶୀ ସଫଳ ହେଲାନି ଆଉ ତାପରେ ସେ ଲାଇନରେ ରହିଲେନି ବେଶୀ ଅଧିକା। ଏହାକୁ ନେଇକି ଡିସ୍କସନ୍ ହେଇଥିଲା ଆପଣଙ୍କର?
ତାପରେ ବହୁତ ଫିଲ୍ମ ତାଙ୍କର ମେନ୍ ଥିଲା ଡାଇରେକ୍ସନ୍ ଦେବେ। ମୋର ଏକା ଜିଦି, ତମେ ଦେବନି, କାହିଁକିନା ସିଏ ସେଇ ଟାଇପ୍ର ନୁହଁ। କୌଣସି ରୋମାଣ୍ଟିକ୍ ସିନ୍କୁ ସେ ହ୍ୟାଣ୍ଡେଲ୍ କରିପାରିବେନି। ସେ ହିରୋ ହିରୋଇନ୍କୁ ପାଖରେ ଠିଆ ହିଁ କରେଇବେନି। ସେ ପୁରା ତାଙ୍କ ନୀତିରେ ଯିବେ, ମାନେ ଅନୀତିରେ ସେ ଯାଇପାରିବେନି। ଆଉ ସେ ଲୋକ କାହିଁକି କରିବ ସେ?
କିଛି ଦିନ ତଳେ ଏଇ ସିଟ୍ରେ ବସିଥିଲେ ମହାଶ୍ୱେତା ରାୟ। ସେ କହୁଥିଲେ ଯେ ତାଙ୍କ ସମୟରେ ବି ଲେଗ୍ ପୁଲିଂ ଥିଲା, ଜଣେ ଉପରକୁ ନ ଯାଉ ବୋଲି ଅନ୍ୟମାନେ ସାଥୀ କଳାକାରମାନେ ବି ଚାହୁଁଥିଲେ। ଉପରେ ଭଲ କଥା ହେଉଥିବେ, ପଛରେ ଗୋଡ଼ ଟାଣୁଥିବେ। ଆପଣ ବି ସେମିତି କିଛି କିଛି ଶିକାର ହେଇଛନ୍ତି?
ମୁଁ ତ ୱାନ୍ ଟୁ ଭିତରେ ନଥିଲି, ସୋ ମୁଁ ଏତେ ଲେଗ୍ ପୁଲିଂ, କିନ୍ତୁ I have seen leg pulling ଥିଲା, ଭଲ ଭାବରେ ଥିଲା, ସମସ୍ତେ ଜାଣିଛନ୍ତି ବି ଥିଲା, ହେଇଛି, ସବୁ ହେଇଛି।
ଆପଣ ଓଡ଼ିଆ ସିନେମାରେ ଆପଣଙ୍କ ସମୟରୁ ଏ ପର୍ଯ୍ୟନ୍ତ ଯଦି ଭଲ ଅଭିନେତ୍ରୀ ବା ଶ୍ରେଷ୍ଠ ଅଭିନେତ୍ରୀ ବାଛିବା ପାଇଁ କୁହାଯିବ, କାହାକୁ ବାଛିବେ?
ମୋତେ ଜୟା ସ୍ୱାମୀଙ୍କ ଅଭିନୟ ଭଲ ଲାଗେ।
କେଉଁ ହିରୋ ବର୍ତ୍ତମାନ ସମୟର ପିଢ଼ିଠାରୁ ଆପଣଙ୍କ ସମୟ ପର୍ଯ୍ୟନ୍ତ କିଏ ଭଲ ଅଭିନେତା, ବିଜୟ ମହାନ୍ତିଙ୍କୁ ଛାଡ଼ିଦେଲା ପରେ?
ମିହିର ଦାସ ବହୁତ ଭଲ ଅଭିନେତା। ମନୋଜ ମିଶ୍ର ବହୁତ ଭଲ ଅଭିନେତା। ବାବୁସାନ ଅନେଷ୍ଟ ଆକ୍ଟର, ଅନେଷ୍ଟ, ତାକୁ କହିବାକୁ ପଡ଼ିବନି, ଅଟୋମେଟିକାଲି ଯେଉଁଟା ବାହାରେ, that is acting. ଅନୁଭବ ଲମ୍ବେ ରେସ୍ କି ଘୋଡ଼ା।
ଭିଲେନ୍ କିଏ ଆପଣଙ୍କ ପାଇଁ ଶ୍ରେଷ୍ଠ?
ଦୁଃଖୀରାମ ସ୍ୱାଇଁ, ନେତ୍ରାନନ୍ଦ ମିଶ୍ର ଅଲ୍ ଟାଇମ୍ ଭିଲେନ୍।
ହାସ୍ୟ ଅଭିନେତା?
ସଟଲ ଥିଲା ସେତେବେଳକା ଟାଇମ୍ରେ ରାଧା ପଣ୍ଡାଙ୍କର। ଜୟ ଭାଇ ନୋ ଡାଉଟ୍ ଗୋଟେ ଟ୍ରେଣ୍ଡ ସେଟର।
ପ୍ରଥମେ ହିରୋ, ତାପରେ ହିରୋଇନ୍, ତାପରେ ଭିଲେନ୍, ତାପରେ କମେଡ଼ିଆନ, ଏମିତି ଧାରାଟି ଥିଲା। କାହାକୁ କେତେ ଗୁରୁତ୍ୱ, କାହାର କେତେ ପାରିଶ୍ରମିକ?
ସେମିତି କହିହେବନି। ଗୋଟେ ବହୁତ ନାମକରା, ଯାହାକୁ ନେଇ ଡିଷ୍ଟ୍ରିବ୍ୟୁଟର ଫିଲ୍ମ କିଣୁଥିବେ ବା ଯାହାକୁ ନେଇ ହଲ୍ ଚଲଉଥିବ, ଚାହୁଁଥିବ, ତାର ପାରିଶ୍ରମିକ ସବୁଠୁ ବେଶୀ ଥିଲା।
ଯଦି ଅଭିନେତ୍ରୀ ନ ହେଇଥାନ୍ତେ, ଭଲ ପାଠ ପଢୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ?
ଭଲ ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ ଥିଲେ।
କୋଉ ପାଠକୁ ଡରୁଥିଲେ?
ଓଡ଼ିଆ ଲିଟରେଚର ଆଉ ମ୍ୟାଥ୍ସ। ମାନେ ମ୍ୟାଥ୍ସରେ ମୁଁ 2 + 2 କହିଲେ ବି ଏବେ ବି ଆସିବ।
ଯଦି ଅଭିନେତ୍ରୀ ନ ହେଇଥାନ୍ତେ, ତାହେଲେ କ'ଣ ହେବା ପାଇଁ ଇଚ୍ଛା ଥିଲା?
ଅଭିନେତ୍ରୀ ନ ହେଇଥିଲେ କ'ଣ, ଛୋଟବେଳେ ଗୋଟେ ଥିଲା ନର୍ସ ହେବି, ଏଇଆ ଥିଲା ଏମିତି। ନହେଲେ ମେ ବି ମୁଁ ଟିଚର ହିସାବରେ ଭଲ ହେଇପାରିଥାନ୍ତି।
ବାହାର ପରେ ଶେଷ ଭିତରେ ବିଜୟ ମହାନ୍ତିଙ୍କର ଯାତ୍ରା ଭିତରେ।